ଗୁନୁର ସବୁ ଡ୍ରେସ୍ ପ୍ୟାକିଂ ହେଉଛି। ବ୍ୟାଗ୍ ଅଛି, ତ ବ୍ୟାଗ୍ରେ ସବୁ ଜିନିଷ ପ୍ୟାକିଂ ହେବ। ତ ଗେସ୍ କରନ୍ତୁ କ'ଣ ପାଇଁ? କ'ଣ ପାଇଁ ନା ଆମେ ସବୁ ଯାଉଛୁ ସରା, ତାଳଚେର ଯାଉଛୁ। ତ ସେଥିଲାଗି ପ୍ୟାକିଂ ଆଜିଠୁ, ମାନେ କାଲି ତ ଗୁରୁବାର ଅଛି, ଆଉ କାଲି ଦିନ ସାରା ବି କାମ ରହିବ। ତ କାମ ଭିତରେ ଆଉ ମୁଁ ପ୍ୟାକିଂ କରିବା ବି ବହୁତ ମାନେ ଇଏ ହେଇଯିବ, କଷ୍ଟ ପଡ଼ିଯିବ। ସବୁ କାମ ସାରିକି ଦିନ ବେଳେ ତ ଜମାରୁ ବି ଟାଇମ୍ ହେଉନି। ସେଥିଲାଗି ରାତିରେ ମୁଁ ପ୍ୟାକିଂ କରୁଛି। କହିଲି ଗୁନୁର ଆଜି ପ୍ୟାକିଂ କରିଦିଏ, ଆଉ ବାକି ମୋର ଆଉ ମାନେ ଭାଇନାଙ୍କର ପରଦିନ କରିଦେବି। କାଲି ରାତିରେ କରିଦେବି, ପରଦିନ ଯିବୁ ଯେତେବେଳେ ତା ପୂର୍ବରୁ ବି କରିଦେବି। କିନ୍ତୁ ଗୁନୁର ତ ସବୁ ଦେଖିବାକୁ ପଡ଼ିବ, ତା'ର ସବୁ ଜିନିଷ ଯାଉଛି କି ନାହିଁ, ଆଉ ତା'ର ଡ୍ରେସ୍ କିଛିଟା ଡେଲି ୱେର୍, ଆଉ କିଛିଟା ଭଲ ଡ୍ରେସ୍, ଆଉ ତା'ର ସୁଜ୍, ଏମିତି ସକ୍ସ ସବୁ କିଛି ତା'ର ନେବାକୁ ପଡ଼ିବ। ତ ସେଥିଲାଗି ଏଠି କ୍ୟାପ୍ସ ଅଛି, ଆଉ କିଛିଟା ଏମିତି କପଡ଼ା ଯେଉଁଟା ତା'ର ଦରକାର ସବୁ, ମାନେ ତା'ର ଡେଲି ରୁଟିନ୍ରେ ଦରକାର ହେଉଛି ଖାଇବା ପିଇବା ଇଏ ସିଏ ପାଇଁ। ତ ସେଥିଲାଗି ସବୁ କିଛି ପ୍ୟାକିଂ କରିବାକୁ ପଡ଼ିବ, ମନେ ପକେଇକି ସବୁ ଜିନିଷ ପ୍ୟାକିଂ କରିବାକୁ ପଡ଼ିବ। ସେଥିଲାଗି ଆଜି ରାତିରେ ମୁଁ ପ୍ୟାକିଂ କରିଦେଉଛି। ତ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆଉ ଆମେ ଯାଉଛୁ ତାଳଚେର ଗଣେଶ ପୂଜା ଦେଖି। ତ ଦେଖନ୍ତୁ, ଗୁନୁ ବି ଶୋଇପଡ଼ିଛି। ଗୁନୁକୁ ଏପର୍ଯ୍ୟନ୍ତ ଡାଇପର୍ ବି ପିନ୍ଧେଇନି, ସେ ଶୋଇପଡ଼ିଛି। ଆଉ ଏଠି ଧନ ବି ମାନେ ଏମିତି ଗଡ଼ୁଥିଲେ, ତ ତାଙ୍କୁ ନିଦ ବି ହେଇଯାଇଛି ଟିକେ। ତ ଚାଲନ୍ତୁ, ମୁଁ ପ୍ୟାକିଂ କରିସାରେ ଆଉ ଦେଖେଇବି କାଲି। ଆଜି ଆଉ ଦେଖେଇ ପାରିବି କି ନାହିଁ ଜାଣିନି, କିନ୍ତୁ କାଲି ଯେତେବେଳେ ଆମର ପ୍ୟାକିଂ ହେବ, ମାନେ ମୋର ଆଉ ଭାଇନାଙ୍କର, ସେତେବେଳେ ଆପଣଙ୍କୁ ବି ଦେଖେଇବି। ଆଉ ଆମେ ତ ଯିବୁ, ଆପଣଙ୍କୁ ସବୁ ଜଣେଇବୁ, ଆଉ ସବୁ ଅପଡ଼େଟ୍ ଆପଣମାନେ ପାଇଯିବେ। ଆଉ ଆପଣମାନେ ଆମ ସହିତ ଏମିତି ଥାଆନ୍ତୁ, ଦେଖୁଥାନ୍ତୁ ଭିଡ଼ିଓ। ଗଣେଶ ପୂଜାର ଟିକେ ଆପଣମାନଙ୍କୁ ମୁଁ ଦେଖେଇବି। ତାଳଚେର ତ ଫେମସ୍ ଗଣେଶ ପୂଜା ପାଇଁ। ଆପଣମାନଙ୍କୁ ମୁଁ ତାଳଚେରର ଗଣେଶ ପୂଜା ବୁଲିକି ଦେଖେଇବି। ଦେଖି ଆସିବେ। ଆଉ ଆମେମାନେ ତ ଯାଉଛୁ, ଆଉ ଯଦି ହେବ ବି ଆମେ ଆପଣଙ୍କୁ ଦେଖା କରିବୁ, ଆଉ ଆମକୁ ମେସେଜ୍ କରିବେ।